ପୁଣି ହଜିଗଲା ମାନବିକତା, ମୃତଦେହକୁ ବି ମିଳିଲା ନାହିଁ ସମ୍ମାନ। ବୌଦ୍ଧ ବରଗଡ଼ର ଏହି ଦୁଇଟି ଚିତ୍ର ବୟାନ କରୁଛି କିପରି ଆମମାନଙ୍କ ମଧ୍ୟରେ ହଜିଯାଇଛି ମଣିଷ ପଣିଆ। 2 ଦିନ ତଳେ ବୌଦ୍ଧର ବଘିଆପଡ଼ା ଗାଁର ମେର ସାହୁ ନାମକ ମହିଳା ଅସୁସ୍ଥ ରହିବା ପରେ ପ୍ରାଣ ହରାଇଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କ ପୁଅ ଝିଅ କେହି ଶବ ସତ୍କାର ପାଇଁ ଆସିଲେ ନାହିଁ। ଶେଷରେ 2 ଦିନ ଅପେକ୍ଷା କରିବା ପରେ ମୃତା ମହିଳାଙ୍କ ପାଳିତା ନାତି କାନ୍ଧରେ 5 କିଲୋମିଟର ବୋହି ବୋହି ମଶାଣିରେ ଶବ ସତ୍କାର କରିଥିଲେ। ଗାଁ ଦାଣ୍ଡରେ ମହିଳାଙ୍କ ମୃତଦେହକୁ କାନ୍ଧରେ ବୋହି ନେବା ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। ଶବକୁ ଚାରି କାନ୍ଧ ଦେବାକୁ କେହି ଆଗେଇ ଆସିନଥିଲେ। ମହିଳାଙ୍କ 4 ଡିସିମିଲ ଜମି ପାଇଁ ବିବାଦ ସୃଷ୍ଟି ହୋଇଥିବାରୁ ତାଙ୍କର ପୁଅ ଝିଅ ଶବ ସତ୍କାର ପାଇଁ ବି ଆସିଲେ ନାହିଁ। ସେପଟେ ଆଉ ଏକ ଦୁଃଖଦ ଚିତ୍ର ଆସିଛି ବରଗଡ଼ରୁ। 3 ଦିନ ତଳେ ବରଗଡ଼ ହସ୍ପିଟାଲରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଶବର କେହି ଦାବିଦାର ନଥିବାରୁ ପୋଷ୍ଟମର୍ଟମ ପରେ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଥିଲା। ତେବେ ଶବକୁ ସମ୍ମାନ ଦେଇ ସତ୍କାର କରିବା ଦୂରର କଥା, ମୃତଦେହକୁ ସଫେଇ କର୍ମଚାରୀ ଟ୍ରଲିରେ ବୋହି ନେଇ ପୋଡ଼ି ଦେଇଥିଲେ। ସହର ଭିତରେ ଟ୍ରଲିରେ ମୃତଦେହକୁ ପକାଇ ଟାଣି ଟାଣି ନିଆଯାଉଥିବା ଦୃଶ୍ୟ ଦେଖୁଥିଲେ ସ୍ଥାନୀୟ ବାସିନ୍ଦା, ଯାହା ଅତି ଦୁଃଖଦାୟକ ଥିଲା। ସହର ବାସିନ୍ଦା ପ୍ରଶ୍ନ କରୁଥିଲେ, କ'ଣ ପାଇଁ ସରକାରଙ୍କ ମହାପ୍ରୟାଣ ଗାଡ଼ି?